Friends, good morning. ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ସ୍ୱାଦିଷ୍ଟ ରେସିପି। ତ ଆଜି ଆମେ ବନେଇବା ନନଭେଜ୍ ମାଛ ତରକାରୀ। ତ ଆଜି ଆମେ ବନେଇବା ପୁରା ବଙ୍ଗାଳୀ ଷ୍ଟାଇଲ୍ ମାଛ ତରକାରୀ ବା ବେଙ୍ଗଲୀ ଷ୍ଟାଇଲ୍ ଫିସ୍ କରି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାଛକୁ ଭଲସେ କ୍ଲିନ୍ କରି ଧୋଇ ଦେଇଛି। ପୁଣି ଏଠି ମୁଁ 4 ପିସ୍ ମାଛ ନେଇଛି। ଏଇଥିରେ ଚାଲନ୍ତୁ ଆମେ ଏବେ ମାଛକୁ ମ୍ୟାରିନେଟ୍ କରିବା। ତ କିଛି ଆମେ ନେବା ହଳଦୀ ପାଉଡ଼ର, ପୁଣି ଅଳ୍ପ ଟିକେ ନେବା ଆମେ କାଶ୍ମୀରୀ ଚିଲି, ପୁଣି ଏଥିରେ ଆମେ ନେବା ଗୋଟେ ଚାମଚ ଏଥିରେ ବେସନ ନେବା। ଆପଣମାନେ ଚାହିଁଲେ ଆରାରୁଟ୍ ବି ନେଇପାରିବେ, ବେସନ ବି ନେଇପାରିବେ। ତ ପୁଣି ଆମେ ନେବା ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଏଇଥିରେ ଆଉ ଅଳ୍ପ ଟିକେ ଆମେ ଅଦା ରସୁଣ ପେଷ୍ଟ ବି ନେବା। ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ଆମେ ଅଦା ରସୁଣ ପେଷ୍ଟ ନେବା। ଚାଲନ୍ତୁ ଏବେ ଆମେ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ପୁରା ଆମର ଭଲସେ ମିକ୍ସ ହେଇସାରିଛି। ଏବେ ଆମେ ସାଇଡ଼କୁ ରଖିଦେବା। ଏବେ ମସଲା ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ 3ଟି ଟମାଟୋକୁ ପିସ୍ କରି କାଟି ଦେଇଛି। ଏବେ ଦେଖନ୍ତୁ, 2ଟି ଲଙ୍କା ନେବା। ଚାଲନ୍ତୁ ଏବେ ମିକ୍ସର ଜାର୍ରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟୋ ଆମର ପୁରା ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ ହେଇସାରିଛି। ତ ଚାଲନ୍ତୁ ଏବେ ଗୋଟେ ଗିନାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଚାଲନ୍ତୁ ଏବେ ମସଲା ଆମେ ରେଡ଼ି କରିବା। ତ ଦେଖନ୍ତୁ, ଅଳ୍ପ ଟିକେ ଏଠି ଧନିଆ, ଗୋଟା ଧନିଆ ନେବେ। ପୁଣି ଦେଖନ୍ତୁ, ଅଳ୍ପ ଟିକେ ଜିରା, ପୁଣି ଏଥିରେ ଅଳ୍ପ ଟିକେ ଆମେ ସୋରିଷ ଏଡ଼୍ କରିବା। ତ ଚାଲନ୍ତୁ ଏବେ ଏଥିରେ ଆମେ ଅଳ୍ପ ପାଣି ପକାଇ ଭଲସେ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଚାଲନ୍ତୁ ଏବେ ମିକ୍ସର ଜାର୍ରେ ପେଷ୍ଟ ବନେଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସୋରିଷ ଧନିଆ ଜିରା ପେଷ୍ଟ ପୁରା ପରଫେକ୍ଟ ଆମର ପେଷ୍ଟ ବନିଯାଇଛି, ରେଡ଼ି ହେଇସାରିଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିବା। ଆମେ ବନେଇବା ଏବେ ମାଛ ତରକାରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ୟାସ୍ ପ୍ୟାନ୍ ମୁଁ ଅନ୍ କରିଦେଇଛି। ଚାଲନ୍ତୁ ଏବେ ଗୋଟେ ଲୁହା କରେଇ ଏଠି ନେଇଛି। ତ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ତ ମାଛକୁ ପ୍ରଥମେ ଆମେ ଫ୍ରାଏ କରିବା। କିଛି ଏଥିରେ ମୁଁ ସୋରିଷ ତେଲ ଏଡ଼୍ କରୁଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଏଡ଼୍ କରିପାରିବେ। ତ ତେଲ ଆମର ପୁରା ଗରମ ହେଇସାରିଲାଣି। ଏଥିରେ ଚାଲନ୍ତୁ ଏଇ ମ୍ୟାରିନେଟ୍ ମାଛକୁ ଏଥିରେ ଏଡ଼୍ କରିବା। ତ ଆମେ ଏଠି ବଡ଼ ସାଇଜ୍ ମାଛ ଅଛି, ସେଥିପାଇଁ 2ଟା ଲେଖେ ମାଛକୁ ଫ୍ରାଏ କରିବା। ତ ଫ୍ରେଣ୍ଡସ୍ ଚାଲନ୍ତୁ ଏବେ ମାଛକୁ ପୁଣି ଏପରି ଭାବରେ ଉଲଟେଇ ଦେବା। ଆପଣମାନଙ୍କୁ ଯେତିକି ବ୍ରାଉନ୍ କଲର୍ କରିବାକୁ ଇଚ୍ଛା, ସେ ଅନୁସାରେ ଆପଣମାନେ ମାଛକୁ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ଆମର ପୁରା ଭଲସେ ଫ୍ରାଏ ହେଇସାରିଲାଣି। ତ ଦେଖିପାରୁଥିବେ, ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଚାହିଁଲେ ଆଉ ଅଧିକ ଫ୍ରାଏ ବି କରିପାରିବେ। ଦେଖନ୍ତୁ, ଏପରି ଭାବରେ ଆମେ ପ୍ଲେଟ୍କୁ ଏବେ ମାଛକୁ କାଢ଼ିଦେବା। ପୁଣି ଆଉ 2ଟି ମାଛ ଏହିପରି ଭାବରେ ଏଡ଼୍ କରିଦେବା। ଏମିତି ତେଲକୁ ଆମେ ଚାରି ସାଇଡ଼୍ କରିଦେବା। ଚାଲନ୍ତୁ ମାଛକୁ ଏବେ ଆମେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ପୁରା ସିଝିଗଲାଣି। ଚାଲନ୍ତୁ ଆମେ ଓଲଟେଇ ଦେବା। ତାକୁ ପୁଣି କିଛି ସମୟ ସିଝିବାକୁ ଦେବା। ତ ଚାଲନ୍ତୁ ଦେଖନ୍ତୁ, ମାଛ ପୁରା ଫ୍ରାଏ ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାଛ ପୁରା ଭଲସେ ଫ୍ରାଏ ହେଇସାରିଛି। ଆପଣମାନେ ଚାହିଁଲେ ମାଛକୁ ଏମିତି ହିଁ ଭାତ ସହିତ ବି ଖାଇପାରିବେ। ତ ଚାଲନ୍ତୁ, ଏବେ ଆମେ ମାଛ ତରକାରୀ ବସେଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ କଡ଼େଇରେ ହିଁ ଆମେ କିଛି ତେଲ ଆଡ଼୍ କରିବା, ମାଛ ତରକାରୀକୁ ବସେଇବା। ତ ଏଇଥିରେ ଆଉ ଅଳ୍ପ ଟିକେ ଆମେ ତେଲ ଆଡ଼୍ କରିବା। ତ ଚାଲନ୍ତୁ, ଏଇଥିରେ ଆମେ ଗୋଟା ମସଲା, ଦେଖନ୍ତୁ, ଏଇଠି ମୁଁ ନେଇଛି ଡାଲଚିନି ଆଉ ଯେଉଁ ଅନାସୀ ଫୁଲ ବୋଲି କୁହନ୍ତି, ତା'ର ଫୁଲ ଆସେ, ସେ ଫୁଲକୁ ନେଇଛି। ତ ପୁଣି ଏଇଥିରେ ଦେଖନ୍ତୁ ଦୁଇଟି ତେଜପତ୍ର, ଏଇଥିରେ ଅଳ୍ପ ଟିକେ ଆମେ ଜିରା ସୋରିଷ ବି ଆଡ଼୍ କରିବା। ତ ଚାଲନ୍ତୁ, ଅଳ୍ପ ଟିକେ ଏଥିରେ ସୋରିଷ ଆଡ଼୍ କରିବା। ପୁଣି ଏଇଥିରେ ଅଳ୍ପ ଜିରା, ଏଇଟା ହାଲକା ଫ୍ରାଏ କରିଦେବା ଟିକେ। ପୁଣି ଏଇଥିରେ ଏଡ଼୍ କରିବା, ଦେଖନ୍ତୁ, ପିଆଜ। ପୁରା ଛୋଟ ଛୋଟ ପିସ୍ରେ ପିଆଜକୁ ମୁଁ କାଟି ଦେଇଛି। ଆକୁ ଆମେ ପୁରା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହିପରି ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇସାରିଛି। ଆପଣମାନେ ଚାହିଁଲେ ଆଉ ଟିକେ ବି ବ୍ରାଉନ୍ ଅଧିକା କରିପାରିବେ। ତ ଏଇଥିରେ ଆମେ ଚାଲନ୍ତୁ ଏଇ ଟମାଟୋ ପେଷ୍ଟକୁ ଏଡ଼୍ କରିବା। ଭଲସେ ଆମେ ମିକ୍ସ କରିଦେବା। ଟମାଟୋକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟମାଟୋ ହାଲକା ଫ୍ରାଏ ହେଇସାରିଲାଣି। ଏବେ ଏଇଥିରେ ଆମେ ଏଡ଼୍ କରିବା କିଛି ଅଦା ରସୁଣ ପେଷ୍ଟ। ଆମେ ଭଲସେ ଏବେ ମିକ୍ସ କରିଦେବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆମେ ମାଛରେ ଲୁଣ ଏଡ଼୍ କରିଥିଲେ, ଆମେ ଗ୍ରେଭି ଯେତିକି ନେବା ସେ ଅନୁସାରେ ଆମେ ଏଠି ଲୁଣ ଏଡ଼୍ କରିବା। ତ ଆମେ ଭଲସେ ମିକ୍ସ କରିଦେବା। ଲୁଣ ପକାଇଲା ମାତ୍ରେ ଟମାଟୋ ଆମର ଭଲସେ ସିଝିଯିବ। ତ ଏଇଥିରେ ଆମେ କିଛି ଏବେ ମସଲା ଏଡ଼୍ କରିବା। ଏଥିରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଏଡ଼୍ କରୁଛି। ତ ପୁଣି ଏଇଥିରେ ଲାଲ ମରିଚ ପାଉଡ଼ର। ଆମେ ଭଲସେ ଏବେ ମିକ୍ସ କରିଦେବା। ଏପରି ଭାବରେ ମିକ୍ସ କରିଦେବେ। ଆକୁ ଆମେ କିଛି ସମୟ ଏବେ ଫ୍ରାଏ ହେବାକୁ ଦେବା 1 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟମାଟର ଆମର କଲର୍ ବି ଚେଞ୍ଜ ହେଇଗଲା, ଆମର ତେଲ ବି ପୁରା କରେଇ ସାଇଡ଼୍ରେ ତେଲ ବି ଦେଖାହେଉଛି। ତ ଏଇଥିରେ ଆମେ ଅଳ୍ପ ଟିକେ ଏବେ ମସଲା ଏଡ଼୍ କରିବା। ଭଲସେ ଆକୁ ମିକ୍ସ କରିଦେବା। ପୁଣି ଏଇଥିରେ ଆମେ ଏଡ଼୍ କରିବା ଆମର ସୋରିଷ ଧନିଆ ବଟା ବା ପେଷ୍ଟ। ଏଥିରେ ଆମେ ଏଡ଼୍ କରିଦେବା। ଆକୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଦେଇଦେବା। ତ ଦେଖନ୍ତୁ, ଏହିପରି ଭାବରେ କ୍ଲିନ୍ କରି ଅଳ୍ପ ଟିକେ ଆମେ ଏଥିରେ ପାଣି ଏଡ଼୍ କରୁଛନ୍ତି। ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପୁଣି ପାଣି ଏଥିରେ ଆମେ ଏଡ଼୍ କରିବା, ଆକୁ ଟିକେ କଷି ହେଲା ପରେ। ତ ଫ୍ରେଣ୍ଡସ୍, ସେ ରେସିପିଟି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଆମର ବଙ୍ଗାଳୀ ଷ୍ଟାଇଲ୍ ମାଛ ତରକାରୀ। ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ଫ୍ରାଏ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଏଥିରେ ଆମେ ଏଡ଼୍ କରିବା କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିକି ଏମିତି ଭଲସେ ଆମେ କ୍ରସ୍ କରି ଏଡ଼୍ କରିବା, ତ ତା'ର ଫ୍ଲେଭର୍ ଭଲ ଆସେ ଏମିତି କ୍ରସ୍ କରି ଏଡ଼୍ କଲେ। ସୋରିଷ ବଟା ଏଡ଼୍ କଲା ପରେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଏହିପରି ଭାବରେ କଷିଦେବେ, ଯେମିତି କି ଆମର ତେଲ ମସଲା ପୁରା ଅଲଗା ହେଇଯିବ। ଦେଖନ୍ତୁ, ଏପରି ଭାବରେ ଆମର ତେଲ ଦେଖନ୍ତୁ ସାଇଡ଼୍ ପଟୁ ପୁରା କ୍ଲିନ୍ ଦେଖାଯାଉଛି ପୁରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଥିରେ ଆମେ ପାଣି ଏଡ଼୍ କରିବା। ଯେତିକି ଆପଣମାନଙ୍କୁ ଗ୍ରେଭି ଦରକାର ସେ ଅନୁସାରେ ପାଣି ଏଠି ଏଡ଼୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ପାଣି ଏଡ଼୍ କରିଛି। ଆମେ ଭଲସେ ଏହିପରି ଭାବରେ ମିକ୍ସ କରିଦେବା। ଆକୁ କିଛି ସମୟ ଆମେ ଏମିତି ଫୁଟିବାକୁ ଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫୁଟିଗଲାଣି ମାଛର ଝୋଳ ବା ଗ୍ରେଭି। ଏଥିରେ ଚାଲନ୍ତୁ ଆମେ ଏଇ ମାଛକୁ ଏଡ଼୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଙ୍ଗାଳୀ ଷ୍ଟାଇଲ୍ ମାଛ ତରକାରୀ ପରଫେକ୍ଟ ଆମର ରେଡ଼ି ହେଇସାରିଛି। ଏବେ ଏଇଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରିବା। ତ ଦେଖନ୍ତୁ, ଆମର ଫଟାଫଟ ବନିଗଲା। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ଗରମ ଗରମ ସର୍ଭ କରିବା। ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ବଙ୍ଗାଳୀ ଷ୍ଟାଇଲ୍ ମାଛ ତରକାରୀ ଫଟାଫଟ ବନିଗଲା, ରେଡ଼ି ହେଇସାରିଛି। ଆପଣମାନେ ନିଶ୍ଚୟ ଏ ତରିକାରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ହେଇଛି। ଇଏ ବହୁତ ଗ୍ରେଭି ବି ତା'ର ବହୁତ ମୋଟା ବି ଅଛି, ସୋରିଷର ବି ଟେଷ୍ଟ ଆସୁଛି। ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। Bye bye.